ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏଇ ଏପିସୋଡ଼ଟି ଏକ ମହତ୍ତ୍ୱପୂର୍ଣ୍ଣ ଏପିସୋଡ଼, ଅର୍ଥାତ୍ ଆଜି ଏଇ ଏପିସୋଡ଼ରେ ମୁଁ ଯେଉଁ କଥା କହିବି ଏହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ, ଆପଣ ଯଦି ସେଇ କାର୍ଯ୍ୟଟିକି କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ କରିକି ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ଏବଂ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେ ଆଜି ଏହି ଏପିସୋଡ଼ର ମୁଖ୍ୟ ଉଦ୍ଦେଶ୍ୟ କ'ଣ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଆସନ୍ତା ମାର୍ଚ୍ଚ ମାସ 29 ତାରିଖ ସନ୍ଧ୍ୟା 9 ଘଟିକା 55 ମିନିଟ୍ରେ ଗ୍ରହରାଜ ଶନିଦେବ, ଅର୍ଥାତ୍ ଆମର ନ୍ୟାୟର ଦେବତା, ନ୍ୟାୟର ଗ୍ରହ, ଆମର ସତ୍ୟର ଗ୍ରହ ଶନିଦେବ କୁମ୍ଭ ରାଶିକୁ ପରିତ୍ୟାଗ କରି ମୀନ ରାଶିରେ ଚଳନ କରିବେ। ଅର୍ଥାତ୍ ଶନିଦେବଙ୍କର ଏଇ ଚଳନ ଦୀର୍ଘ 2.5 ବର୍ଷ ପରେ ହେଉଛି ଏବଂ ପୁଣି ସେ ମୀନ ରାଶିରେ 2.5 ବର୍ଷ ଅବସ୍ଥାପନ କରିବେ। ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଶନିଙ୍କର ଚଳନ 12 ଗୋଟି ରାଶିରେ କ'ଣ କ'ଣ ପ୍ରଭାବ ପକାଇବ। ଯଦି ଆପଣମାନେ ଦେଖିନାହାନ୍ତି, ଆପଣ ଯାଇକି ସେଗୁଡ଼ିକ ଦେଖିଦେବେ। ତେବେ ଆଜି ଏହି ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି ଯେ ଶନିଦେବ ଯେଉଁ ଆସନ୍ତା ମାର୍ଚ୍ଚ 29 ତାରିଖ ରାତ୍ରି 9 ଘଣ୍ଟା 55 ମିନିଟ୍, ଅର୍ଥାତ୍ ଆସନ୍ତା କାଲି ଯେଉଁ ସେ 9 ଘଣ୍ଟା 55 9 ଘଟିକା 55 ମିନିଟ୍ରେ ସେ ଯେଉଁ ରାଶି ଚେଞ୍ଜ କରୁଛନ୍ତି ବା ରାଶି ପରିବର୍ତ୍ତନ କରୁଛନ୍ତି, ଅର୍ଥାତ୍ ତାଙ୍କର ସ୍ୱରାଶି କୁମ୍ଭ ରାଶିରୁ ସେ ମୀନ ରାଶିକି ପ୍ରବେଶ କରୁଛନ୍ତି। ଏବଂ ଏଇ ଯେଉଁ ଶନିଦେବଙ୍କର ପ୍ରବେଶରେ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ପାଇଁ ଏବଂ ସମଗ୍ର ଅନ୍ତରୀକ୍ଷ ପାଇଁ, ସମଗ୍ର ଆକାଶଗଙ୍ଗା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ କଥା। ତେବେ ଦର୍ଶକ ବନ୍ଧୁ, ଆମେମାନେ କ'ଣ ଏମିତି ଏକ କାର୍ଯ୍ୟ କରିବା, କ'ଣ ଏମିତି ଏକ ଉପାୟ କରିବା ଯାହାଫଳରେ ଶନିଦେବ ଆମ ପାଇଁ ନିଶ୍ଚିତ ଭାବରେ ଏକ ବରଦାନ ସଦୃଶ ଆମକୁ ଫଳ ଦେବେ। ଦର୍ଶକ ବନ୍ଧୁ, ସେଇ କଥା ଟିକେ ଆଜି ଏ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 29 ତାରିଖରେ ଶନିଦେବ ଯେଉଁ କୁମ୍ଭ ରାଶିରେ ପ୍ରବେଶ ଛାଡ଼ି ମୀନ ରାଶିରେ ପ୍ରବେଶ କରୁଛନ୍ତି, ଅର୍ଥାତ୍ ଆପଣମାନେ ଜାଣିଛନ୍ତି ଯେ ଶନିଦେବଙ୍କର ଦୁଇଟି ହେଉଛି ସ୍ୱରାଶି, ଗୋଟେ ହେଉଛି ମକର ରାଶି ଆଉ ଗୋଟେ ହେଉଛି କୁମ୍ଭ ରାଶି। ତେଣୁ ମକର ରାଶିରେ ଆପଣଙ୍କର ଜାଣିଥିବେ ଯେ ଶନିଦେବ ଯେତେବେଳେ ମୀନ ରାଶିରେ ପ୍ରବେଶ କରିବେ, ତେବେ ମକର ରାଶିରୁ ସମ୍ପୂର୍ଣ୍ଣ ଭାବରେ ଶନି ସାଢ଼େ ସାତି ସରିଯିବ ଏବଂ ଏହା ସହିତ କୁମ୍ଭ ରାଶିରେ ଆପଣଙ୍କର ପ୍ରଥମ ଚରଣ, ଦ୍ୱିତୀୟ ଚରଣ ସରିଯିବ। ଆପଣଙ୍କର ମୀନ ରାଶିରେ ପ୍ରବେଶ କଲା ପରେ କୁମ୍ଭ ରାଶିରେ ଆପଣଙ୍କର ତୃତୀୟ ଚରଣ ଚାଲିବ। ଅର୍ଥାତ୍ କୁମ୍ଭ ରାଶି ପାଇଁ ବର୍ତ୍ତମାନ ବି 2.5 ବର୍ଷ ପର୍ଯ୍ୟନ୍ତ ଶନି ସାଢ଼େ ସାତି ରହିବ। କିନ୍ତୁ ଯେହେତୁ କୁମ୍ଭ ରାଶିର ଅଧିପତି ହେଉଛନ୍ତି ସ୍ୱୟଂ ଶନିଦେବ, ତେଣୁ କୁମ୍ଭ ରାଶି ପାଇଁ ଏଇ ଯେଉଁ ତୃତୀୟ ପର୍ଯ୍ୟାୟରେ ହୁଏତ ସେମାନଙ୍କ ପାଇଁ ଏକ ସୁନ୍ଦର ଫଳପ୍ରଦ ହେବ ବା ଏକ ବରଦାନ ସଦୃଶ ହେବ। ତେବେ ଆଗେ ପ୍ରଥମ ଆପଣମାନେ ଦେଖିନେବେ ଯେ ଆପଣଙ୍କର ଜନ୍ମ ଜାତକରେ ଆପଣଙ୍କର ଶନିଦେବଙ୍କର କେଉଁ ସ୍ଥିତିରେ ଅଛନ୍ତି, କେଉଁ ଯୋଗରେ ଅଛନ୍ତି ଏବଂ ଶୁଭ ଘରେ ଅଛନ୍ତି କି ଅଶୁଭରେ ଅଛନ୍ତି, ଉଚ୍ଚରେ ଅଛନ୍ତି କି ନୀଚରେ ଅଛନ୍ତି। ଏହା ଆପଣଙ୍କର ଫଳଦାନ ପାଇଁ ନିଶ୍ଚିତ ଭାବରେ ଏକ ମହତ୍ତ୍ୱପୂର୍ଣ୍ଣ କଥା ହେବ। ଦର୍ଶକ ବନ୍ଧୁ, ଆମେମାନେ ଯେଉଁ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 29 ତାରିଖ 2025 ରାତ୍ରି 9 ଘଣ୍ଟିକା 55 ମିନିଟ୍ରେ ଶନିଦେବ ଯେଉଁ ରାଶି ପରିବର୍ତ୍ତନ କରି କୁମ୍ଭ ରାଶିରୁ ମୀନ ରାଶିକି ପ୍ରବେଶ କରିବେ, ଏହି ସମୟ ପାଇଁ ବା ଏହି ସମୟରେ ଯେଉଁ ଶନିଦେବ ପ୍ରବେଶ କରୁଛନ୍ତି ତାଙ୍କ ପାଇଁ ଆମେମାନେ କ'ଣ ଗୋଟିଏ ଏମିତି ରିମେଡ଼ି କରିବା ବା ପ୍ରତିକାର କରିବା ବା କ'ଣ ଆମ ତାଙ୍କ ପାଇଁ ଏକ ଏମିତି ଆମେ ଅର୍ଘ୍ୟ ବା ଶ୍ରଦ୍ଧା ଆମେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆମେ ଭକ୍ତିଭାବ ଜଣାଇବା, ଯାହାଫଳରେ ଆମମାନଙ୍କ ପାଇଁ ଇଏ ସମ୍ପୂର୍ଣ୍ଣ 2.5 ବର୍ଷ ଆଗାମୀ ନିଶ୍ଚିତ ଭଲ ରହିବ। ସିଏ ମେଷ ରାଶି ହେଉ, ବୃଷ ହେଉ, ମିଥୁନ ହେଉ, କର୍କଟ ହେଉ, ସିଂହ ହେଉ, କନ୍ୟା ହେଉ, ତୁଳା ହେଉ, ବିଛା ହେଉ, ଧନୁ ହେଉ, ମକର ହେଉ, କୁମ୍ଭ ହେଉ ଅବା ମୀନ ହେଉ, ଯେଉଁ ରାଶି ହେଉ, ଶନିଦେବଙ୍କର ପ୍ରବେଶ ଯେତେବେଳେ ହେବ ମୀନ ରାଶିରେ ସମସ୍ତଙ୍କ ରାଶି ଉପରେ କିଛି ନା କିଛି ପ୍ରଭାବ ପଡ଼ିବ। କେଉଁଠି ଆପଣ ପ୍ରବଳ ଶୁଭ ଫଳ ପାଇବେ, କେଉଁଠି ଆପଣମାନେ ମଧ୍ୟମ ଫଳ ପାଇବେ, କେଉଁଠି ଆପଣମାନେ ଅଶୁଭ ଫଳ ମଧ୍ୟ ପାଇବେ। ତେବେ ସବୁ ରାଶିମାନଙ୍କୁ ଏଇ ପ୍ରତିକାର କରିବା ଉଚିତ। ଏ ପ୍ରତିକାର ଟିକେ କଲେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଆଗାମୀ ସମୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ସେ ପ୍ରତିକାରଟି କ'ଣ ଚାଲନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 29 ତାରିଖ ରାତ୍ରି 9 ଘଟିକା 55 ମିନିଟ୍ରେ ଯେତେବେଳେ ଶନିଦେବ ଆପଣଙ୍କର କୁମ୍ଭ ରାଶିରୁ ଆପଣଙ୍କର ମୀନ ରାଶିକି ପ୍ରବେଶ କରୁଛନ୍ତି, କାଲି ଦିନଟି ଏକ ଇମ୍ପୋର୍ଟାଣ୍ଟ ବା ଏକ ମହତ୍ତ୍ୱପୂର୍ଣ୍ଣ ଦିନ। କାଲି ଦିନରେ ଆପଣମାନେ ଜାଣିଛନ୍ତି ଯେ କାଲି ଏକ ସୂର୍ଯ୍ୟପରାଗର ଦିନ ଏବଂ କାଲି ହେଉଛି ଶନିବାର ଏବଂ ଏହା ସହିତ କାଲି ମଧ୍ୟ ଅମାବାସ୍ୟା। ତେଣୁ କାଲି ଶନି ଅମାବାସ୍ୟା, ଶନି ଅମାବାସ୍ୟା ସହିତ କାଲି ହେଉଛି ଶନିବାର ଏବଂ ଏହା ସହିତ କାଲି ସୂର୍ଯ୍ୟ ଏବଂ ରାହୁଙ୍କର ନିଶ୍ଚିତ ଭାବରେ ମିଳନ ହେବ, ଯେଉଁଠି ସୂର୍ଯ୍ୟଗ୍ରହଣର ଯୋଗ ସୃଷ୍ଟି ହେବ। ତେଣୁ ଆପଣମାନେ ଜାଣିଥିବେ ଯେ ଆମର ମୀନ ରାଶିରେ ପାଞ୍ଚଟି ରାଶିଙ୍କର ହେଉଛି କ'ଣ ନା ସଂଯୁକ୍ତ ହେଉଛି। ଏକରେ ହେଉଛନ୍ତି, ପୂର୍ବରୁ ରହିଛନ୍ତି ଶୁକ୍ରଦେବ ଏବଂ ତାଙ୍କ ସହିତ ରାହୁଦେବ, ଏବଂ ଏବେ ଆପଣଙ୍କର ରବି ପ୍ରବେଶ କରିବେ ଏବଂ ବୁଧ ପ୍ରବେଶ କରିବେ ଏବଂ ଏହା ସହିତ ଆପଣଙ୍କର କାଲି, ଆସନ୍ତାକାଲି ମାର୍ଚ୍ଚ 29 ତାରିଖରେ ଶନିଦେବ ମଧ୍ୟ ପ୍ରବେଶ କରିବେ। ତେବେ ଶନିଙ୍କର ରାହୁଙ୍କର ଯେତେବେଳେ ଯୁତି ହେବ, ଏଟାକୁ କହନ୍ତି ଶ୍ରାପିତ ଯୋଗ ଏବଂ ଏହା ମେ 18 ପର୍ଯ୍ୟନ୍ତ ଚାଲିବ ଶ୍ରାପିତ ଯୋଗ ମୀନ ରାଶିରେ। ଏବଂ ଏହା ସହିତ ଆପଣଙ୍କର ଏକ ମାସ ପାଇଁ ରବି ଏବଂ ରାହୁଙ୍କର ମଧ୍ୟ ମିଳନ ରହିବ କେଉଁଠି ନା ଆପଣଙ୍କର ମୀନ ରାଶିରେ। ଏହା ଏକ ଗ୍ରହଣ ଯୋଗ ସୃଷ୍ଟି କରିବ, କିନ୍ତୁ ଆପଣଙ୍କର କାଲି ମଧ୍ୟ ଗ୍ରହଣ ସୃଷ୍ଟି ହେଉଛି, ମଧ୍ୟ ଗ୍ରହଣର ଦିନ ମଧ୍ୟ ରହୁଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ କଥାଟି ରହିଛି ବା ମୀନ ରାଶିରେ ଏଇ ଯେଉଁ ପାଞ୍ଚଟି ରାଶିଙ୍କର ଯୁତି ରହୁଛି ଏବଂ ଅର୍ଥାତ୍ କାଲି ଯେତେବେଳେ ଶନି ଆପଣଙ୍କର ଚଳନ କରିବେ କେଉଁଠିକି ନା କୁମ୍ଭ ରାଶିରୁ ମୀନ ରାଶିକି, ତେଣୁ କାଲି ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଏକରେ ଶନିଦେବଙ୍କର ଦିନ ହେଉଛି ଶନିବାର, ଦୁଇରେ ଅମାବାସ୍ୟା ଶନି ଅମାବାସ୍ୟା ଏବଂ ତୃତୀୟରେ କାଲି ସୂର୍ଯ୍ୟଗ୍ରହଣର ମଧ୍ୟ ଦିନ, ଯେହେତୁ ରାହୁ ଏବଂ ରବିଙ୍କର କନେକ୍ସନ୍ ମୀନ ରାଶିରେ ହେଉଛି। ଦର୍ଶକ ବନ୍ଧୁ, ଆମେ କ'ଣ କରିବା ଉପାୟ, ଯେଉଁ ଉପାୟଟି କଲେ ଆପଣମାନଙ୍କ ପାଇଁ ବହୁତ ଶୁଭ ରହିବ, ଘର ପାଇଁ, ପରିବାର ପାଇଁ ଏବଂ ଆପଣଙ୍କ ନିଜ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଉପାୟଟି କରନ୍ତୁ। ଉପାୟଟି କ'ଣ ନା ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ମୁଖ୍ୟ ଦ୍ୱାର ଅଛି, ଘରର ମୁଖ୍ୟ ଦ୍ୱାର, ଏଟା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ମହତ୍ତ୍ୱପୂର୍ଣ୍ଣ କଥା, ସମସ୍ତେ ଏହାକୁ କଲେ ବହୁତ ଶୁଭ ରହିବ। ଆପଣଙ୍କର ଯେଉଁ ମୁଖ୍ୟ ଦ୍ୱାର ରହିଛି, ମୁଖ୍ୟ ଦ୍ୱାରରେ ଆପଣ ଏକ କ'ଣ କରିବେ ନା ଆପଣ ଏକ ପଞ୍ଚମୁଖୀ ବା ଚତୁର୍ମୁଖୀ, ଚତୁର୍ମୁଖୀ କଲେ ବହୁତ ଭଲ ରହିବ। ଆପଣ ଏକ ଚତୁର୍ମୁଖୀ ଦୀପ ବଜାରରୁ କିଣିକି ଆଣିବେ। ଚତୁର୍ମୁଖ ଦୀପରେ ଆପଣ କ'ଣ କରିବେ ନା ଆପଣ ରାଶି ତେଲ ହେଉ, ସୋରିଷ ତେଲ ହେଉ, ଯେଉଁ ତେଲ ହେଉ ଆପଣ ଦିଅନ୍ତୁ, ଦେଇକି ଚାରୋଟି ବଳିତା ଲଗେଇକି ସନ୍ଧ୍ୟା 8 ଘଟିକା ସମୟରେ, କାରଣ 9ଟା 55 ମିନିଟ୍ରେ ଆପଣଙ୍କର ଶନିଙ୍କର ଯେହେତୁ ଚଳନ ହେବ ମୀନ ରାଶିକି, ଆପଣ 8ଟା ଭିତରେ ସନ୍ଧ୍ୟା 6ରୁ 8 ହେଉ, ସନ୍ଧ୍ୟା 7ରୁ 8 ହେଉ ଏବଂ 8 ମଧ୍ୟ, 8ଟା ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ 8ଟା ଭିତରେ ଆପଣ ଏକ ଦୀପ, ଏଇ ଯେଉଁ ଚତୁର୍ମୁଖୀ ଦୀପ ବା ଚାରିଟା ବଳିତା ଦେଇକି ଦୀପଟି ଆପଣ ଆପଣଙ୍କର ଦୁଆର ମୁହଁରେ ଜଳେଇ ଦେବେ, ଯାହାଫଳରେ ଆପଣମାନଙ୍କ ପାଇଁ ଏଇଟା ବହୁତ ଶୁଭ ରହିବ ଏବଂ ଶନିଦେବଙ୍କର କୃପା ମଧ୍ୟ ରହିବ। ଯଦି ଆପଣଙ୍କ ପାଖରେ ଚତୁର୍ମୁଖୀ ଦୀପ ଯଦି ନାହିଁ, ତାହେଲେ ବଜାରରୁ ଆପଣ ଚାରୋଟି ଦୀପ ନେଇ ଆସିବେ ଏବଂ ଚାରୋଟି ଦୀପରେ ଚାରୋଟି ସଳିତା ପକାଇବେ, ଚାରୋଟି ଦୀପରେ ତେଲ ଦେବେ ଏବଂ ସେ ଚାରି ଦୀପକୁ ଆପଣ ଏମିତି ଭାବରେ ଥୋଇବେ ଯେମିତି ଚାରିପଟକୁ ସେମାନଙ୍କର ଶିଖା ରହିବ, ଯେ ଗୋଟେ ପଟ ଶିଖା ଉତ୍ତର ଦିଗକୁ, ଗୋଟେ ପଟ ଶିଖା ଦକ୍ଷିଣ ଦିଗକୁ, ଗୋଟେ ପଟ ଶିଖା ପୂର୍ବ ଦିଗକୁ, ଗୋଟେ ପଟ ଶିଖା ପଶ୍ଚିମ ଦିଗକୁ। ଚାରୋଟି ଦିଗକୁ ଚାରୋଟି ଶିଖା ରଖିକି ଆପଣ ଚାରୋଟି ଦୀପକୁ ସଂଯୁକ୍ତ କରିକି ଜଳାଇ ଦେବେ ଏବଂ ଏ ଦୀପଟି ଆପଣ ଅଧଘଣ୍ଟାଏ ମିନିମମ୍ ଯେମିତି ଜଳିବ ସେହି ହିସାବରେ ଆପଣ ଜଳାଇବେ। ତେଣୁ ଦର୍ଶକ ବନ୍ଧୁ, ଏହି ଉପାୟଟି ଯଦି ଆପଣମାନେ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏ ଆଗାମୀ 2.5 ବର୍ଷ ଏକ ଭଲ ରହିବ। କାରଣ ଦୀପ ଦ୍ୱାର ମୁହଁରେ ପ୍ରଜ୍ୱଳନ କଲେ ସନ୍ଧ୍ୟା ସମୟରେ ଶନିଦେବଙ୍କର ଆଶୀର୍ବାଦ ମିଳିଥାଏ, ଏହା ଆମର ଶାସ୍ତ୍ର ସମ୍ବନ୍ଧୀୟ। ତେଣୁ ଦୀପଟି ଆପଣ ଯଦି ଜଳେଇବେ ସେଦିନ ବହୁତ ଭଲ ରହିବ। ଏହା ସହିତ ଆପଣମାନେ ମଧ୍ୟ ଗୋଟେ ଅନୁରୋଧ, ଆପଣମାନେ ଯଦି ଆଗାମୀ ସମୟକୁ ବହୁତ ଆଗକୁ ଭଲ ପାଇବାକୁ ଚାହୁଁଛନ୍ତି ବା ଭଲ ଆପଣଙ୍କର ସମୟ ଆପଣ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରତ୍ୟେକ ଦିନ ଆପଣ ଦ୍ୱାର ମୁହଁରେ ଏକ ଦୀପଟିଏ ଜଳାନ୍ତୁ ସନ୍ଧ୍ୟାବେଳ ସମୟରେ, ମିନିମମ୍ ଯେମିତି 15ରୁ ଅଧଘଣ୍ଟାଏ ଦୀପଟି ଜଳିବ। ଏବଂ ଯଦି ଆପଣ ପ୍ରତ୍ୟେକ ଦିନ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଜଳାଇ ପାରୁନାହାନ୍ତି, ତେବେ ଆପଣ ପ୍ରତ୍ୟେକ ଶନିବାର ଦିନ ଆପଣ ଦ୍ୱାର ମୁହଁରେ ଏକ ଦୀପଟିଏ, ଗୋଟିକିଆ ଦୀପଟିଏ ଜଳାନ୍ତୁ ପ୍ରତ୍ୟେକ ଶନିବାର ଦିନ, ଯେମିତି ଅଧଘଣ୍ଟାଏ ଜଳିବ ସନ୍ଧ୍ୟା ସମୟରେ। ଆଉ ବିଶେଷ କରିକି ଆପଣମାନେ କାଲି ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦିନ, ଯେହେତୁ କାଲି ହେଉଛି ଶନିବାର, ଶନିଙ୍କର ବାର, କାଲି ହେଉଛି ଅମାବାସ୍ୟା, ଶନି ଅମାବାସ୍ୟା, ଏବଂ ଏହା ସହିତ କାଲି ହେଉଛି ସୂର୍ଯ୍ୟଗ୍ରହଣର ଦିନ। ତେଣୁ ଏଇ ମହତ୍ତ୍ୱପୂର୍ଣ୍ଣ ଦିନରେ ଆପଣମାନେ ନିଶ୍ଚିତ ଭାବରେ ଏଇ ଚତୁର୍ମୁଖୀ ଦୀପ ହେଉ ବା ଚାରୋଟି ଦୀପ ହେଉ ଆପଣ ଦ୍ୱାର ମୁହଁରେ ସଂଯୁକ୍ତ କରି ଜଳାଇବେ ଏବଂ ଏହା ଆପଣ 6 ଘଟିକାରୁ 8 ଘଟିକା ମଧ୍ୟରେ ଜଳାଇବେ। ଅଧଘଣ୍ଟେ ଘଣ୍ଟେ ଆପଣଙ୍କର କ୍ଷମତା ଅନୁସାରେ ଆପଣ ଯେତିକି ସମୟ ଜଳାଇ ପାରୁଛନ୍ତି ଜଳାନ୍ତୁ। ଏଇ ଦୀପଟି ଆପଣ ଜଳାଇଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସୌଭାଗ୍ୟର ଦିନ ରହିବ ବା ଏକ ସୌଭାଗ୍ୟର ବର୍ଷ ଏଇ 2.5 ବର୍ଷ ପର୍ଯ୍ୟନ୍ତ ରହିବ, ଆପଣଙ୍କ ପାଇଁ ନିଶ୍ଚିତ ଭଲ ରହିବ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏଇ ଭିଡ଼ିଓ। ଯେହେତୁ ଆସନ୍ତାକାଲି ଶନିଦେବଙ୍କର ପରିବର୍ତ୍ତନ ହେଉଛି ରାଶି, ତେଣୁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟିକି ନେଇକି ଆସିଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ ମୋତେ ମତାମତରେ ଜଣାଇବେ ଏବଂ ଆପଣମାନଙ୍କୁ ପୁଣି ଶେଷରେ ଅନୁରୋଧ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଆପଣ ଏ ଦୀପଟି ନିଶ୍ଚିତ ପ୍ରଜ୍ୱଳିତ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ରହୁ, ଶନିଦେବ ଆପଣଙ୍କ ଉପରେ କୃପା ବର୍ଷିଥାନ୍ତୁ, ଏହା ହିଁ ଏତିକି କାମନା। ଦର୍ଶକ ବନ୍ଧୁ, ରଖିଲି, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ, ନମସ୍କାର।